ଦିନ ଦ୍ୱିପହରେ ଖୋଳିଦେଲେ ମୁଖ୍ୟ ରାସ୍ତା। କଟକ ବଜ୍ରକବାଟି ପୋଲ ନିକଟରେ ପାଇପଲାଇନ୍ ବିଛାଇବା ଲାଗି ଜାଇକା କର୍ତ୍ତୃପକ୍ଷ ମୁଖ୍ୟ ରାସ୍ତାକୁ ଖୋଳିଦେଲେ। ପରିଣାମ ସ୍ୱରୂପ ପ୍ରାୟ 4.5 ଘଣ୍ଟା ଯାଏ ରାସ୍ତା କଟକ ସହରର ଅଧା ଯେମିତି ଠପ୍ ହୋଇଗଲା। ବାଦାମବାଡ଼ିଠାରୁ ରାଣୀହାଟ ପର୍ଯ୍ୟନ୍ତ ରାସ୍ତାରେ ଚାଲିକି ଯିବା ମଧ୍ୟ ସମ୍ଭବ ହେଲା ନାହିଁ। ଆଶ୍ଚର୍ଯ୍ୟର କଥା ହେଲା, ରାସ୍ତା ଖୋଳିବାକୁ ଟ୍ରାଫିକ୍ ବିଭାଗର ଅନୁମତି ନଥିଲା। ସିଏମ୍ସି ଅନୁମତି ଦେଇଥିବା ବାହାନା ଦେଖାଇଛନ୍ତି ନିର୍ମାଣକାରୀ ସଂସ୍ଥା। ତେବେ ଚିନ୍ତାର କଥା ହେଲା, ଏଭଳି ମନୁଷ୍ୟକୃତ ତ୍ରୁଟି ଲାଗି ଆଜି ରାସ୍ତା ମଝିରେ ଏକାଧିକ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିଲା। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନିର୍ମାଣ ନାଁରେ ଜାଇକା କର୍ତ୍ତୃପକ୍ଷଙ୍କର ମନମାନୀ। ଦିନ ଦ୍ୱିପହରରେ କଟକ ସହରର ମୁଖ୍ୟ ରାସ୍ତାକୁ ଖୋଳିଦେଲା ଜାଇକା। ଏ ଦୃଶ୍ୟ ହେଉଛି କଟକ ବଜ୍ରକବାଟି ପୋଲ ନିକଟର। ପାଇପ୍ ବିଛାଇବା ଲାଗି ମୁଖ୍ୟ ରାସ୍ତାକୁ ପାଖାପାଖି 10 ଫୁଟ ଚଉଡ଼ାରେ ଖୋଳି ଦିଆଗଲା। ପରିଣାମ ସ୍ୱରୂପ ଅଧା କଟକ ସହରରେ ଅସମ୍ଭାଳ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ବାଦାମବାଡ଼ିରୁ ରାଣୀହାଟ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଗାଡ଼ି ମୋଟର। କେବଳ ଗାଡ଼ି ମୋଟର ନୁହେଁ, ଟ୍ରାଫିକ୍ରେ ଫସିଲା ଏକାଧିକ ଆମ୍ବୁଲାନ୍ସ। ହେଲେ ଏସବୁର କୌଣସି ପ୍ରଭାବ ପଡ଼ିନଥିଲା ନିର୍ମାଣକାରୀ ସଂସ୍ଥା ଉପରେ। ତେଣେ କ୍ଷେତ୍ର ଉପରେ ପହଞ୍ଚିଥିବା ସିଏମ୍ସି ଡେପୁଟି କମିଶନର ସଫେଇ ଦେଇଛନ୍ତି, ସେ ବିଶେଷ କିଛି ଜାଣିନାହାନ୍ତି।
ପରମିସନ୍ କମିଶନରରୁ ଆଉ ୱାଟକୋରୁ ଆସିଥିଲା, ଆମର ପରମିସନ୍ ଆସିଥିଲା। That ବି ଆମେ
ଦିନ ବେଳେ କରିବା ପାଇଁ ଟ୍ରାଫିକରୁ ପରମିସନ୍?
ଟ୍ରାଫିକ୍ର ଇନଫର୍ମେସନ୍ ସେମାନେ ସେୟାର କରିଥିବେ କି ନ କରିଥିବେ, ଟିକେ ମୁଁ କନଫର୍ମ ନାହିଁ।
ତ ଆପଣଙ୍କୁ କିଏ ପରମିସନ୍ ଦେଲା ଦିନ ବେଳେ କାମ କରିବା?
ମୁଁ ଟିକେ ତ ପରମିସନ୍ ଦେଇଛି କମିଶନର।
କେତେ ଲୋକ ହଇରାଣ ହେଉଛନ୍ତି ଆପଣଙ୍କ ଲାଗି?
ଆଜ୍ଞା।
ଆପଣ ଟ୍ରାଫିକ୍ କ୍ଲିୟର କରିବେ?
ଆଜ୍ଞା, ଆମେ ଚାହୁଁଛୁ ଏଇନା ବହୁତ ଜଲ୍ଦି ଏଟାକୁ କ୍ଲିୟର କରିଦେବୁ।
କାହିଁ?
ନାଇଁ, ସେଇଟା ମୁଁ ବି ଜାଣିନି, ମୁଁ ଟିକେ ବୁଝୁଛି। ତାଙ୍କ ଟିକେ କଥା ହେଉଛି ଯେ କ'ଣ ସେ ତାଙ୍କର ଆମର କ'ଣ ହେଇଛି, ମୁଁ ବୁଝି କହିବି। ଟିକେ ଅପେକ୍ଷା।
ନିୟମ ମୁତାବକ ଏଭଳି ପ୍ରକଳ୍ପ କାମ ରାତିରେ ହେବା କଥା, କିନ୍ତୁ ଜାଇକା କର୍ତ୍ତୃପକ୍ଷ ଦିନ ଦ୍ୱିପହରରେ ଅଗଣିତ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାକୁ ପଛାଇ ନାହିଁ। ଟ୍ରାଫିକ୍ ସମସ୍ୟା କେବଳ ରାଣୀହାଟ ପର୍ଯ୍ୟନ୍ତ ଲାଗିନଥିଲା, ବରଂ ମଙ୍ଗଳାବାଗ କଲେଜ ଛକ ଯାଏଁ ଲମ୍ବିଥିଲା ଗାଡ଼ି ମୋଟରର ଲମ୍ବା ଲାଇନ୍। ଏଭଳି ଅବ୍ୟବସ୍ଥା ଜାଣିବା ପରେ କ୍ଷେତ୍ର ଉପରେ ପହଞ୍ଚିଥିଲେ ଟ୍ରାଫିକ୍ ଏସିପି। ତାଙ୍କରି ଉପସ୍ଥିତିରେ ହିଁ ଜଣାପଡ଼ିଲା କି ଏଭଳି ନିର୍ମାଣ କାର୍ଯ୍ୟ ପାଇଁ ଟ୍ରାଫିକ୍ ବିଭାଗର ଅନୁମତି ମିଳିନାହିଁ। ତେଣୁ ଏବେ ପ୍ରଶ୍ନ, ଏତେ ବଡ଼ ବ୍ୟତିକ୍ରମ ପାଇଁ କାହାକୁ ଉତ୍ତରଦାୟୀ କରାଯିବ? ପ୍ରଶାସନିକ ସ୍ତରରେ ତାଳମେଳ ନଥିବାରୁ ଲୋକଙ୍କ ଭିତରେ କେବଳ ଅସନ୍ତୋଷ ବୃଦ୍ଧି ପାଇବା ସହିତ ଅନେକ ସମସ୍ୟା ଭିତରକୁ ଠେଲି ହୋଇଯାଉଛନ୍ତି କଟକ ବାସିନ୍ଦା। ତେବେ ଏହି ବ୍ୟତିକ୍ରମ ସମ୍ପର୍କରେ ଟ୍ରାଫିକ୍ ଏସିପି କହିଛନ୍ତି, ନିର୍ମାଣକାରୀ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ ଆଜ୍ଞା 9ଟା ବେଳୁ ଖୋଲା ହେଲାଣି, 9:30 ବେଳୁ ଖୋଲା ହେଲା।
ସେଠୁ ତାପରେ
ତାପରେ ଆଜ୍ଞା ସବୁ ଜାମ୍ କରିକିନି ଗାଡ଼ି ମଟର ଜାମ୍ ହେଉଛି ଆଜ୍ଞା। ଆଉ ଆମ୍ବୁଲାନ୍ସ ଆଜ୍ଞା ଗୋଟାଏ ଫେରିକିନି ଗଲା, ଏଇଠୁ ରହି ଯାଇପାରୁନାହିଁ ଟୋଟାଲ୍ ଆଜ୍ଞା, ଟୋଟାଲ୍ ଯାଇପାରୁନୁ ଆମ୍ବୁଲାନ୍ସ ଆଜ୍ଞା।
ଆମ୍ବୁଲାନ୍ସ ଆମ୍ବୁଲାନ୍ସ କେତେ ସମୟ ଏମିତି ହେଇଗଲାଣି?
ହେଇଗଲାଣି ଆଜ୍ଞା 9:30ରୁ ହେଇଗଲାଣି।
ଏଇଟା କଟକ ବଜାର, କିନ୍ତୁ ଦିନ ବେଳେ କରିବା କଥା ନୁହଁ। ଆମ୍ବୁଲାନ୍ସ ମାନେ ଆଉଛନ୍ତି, ପେସେଣ୍ଟ ନେଇକି ଆଉଛନ୍ତି, ସିଏ ଯେଉଁ ଆଉଛନ୍ତି ପେସେଣ୍ଟ ବି ଠିକରେ ଯାଇପାରୁନାହାନ୍ତି। ବାଟରେ କାହାର କେତେବେଳେ କେଉଁ ସିରିୟସ୍ କିଏ କେମିତି ଥବ କହିବି ହେଉପାରୁନି। ଯେ ଗୋଟେ ପେସେଣ୍ଟ ଗୋଟେ ସିରିୟସ୍ ଆସୁଥିବ, ତା ଜୀବନ ତ କେତେବେଳେ ପଳେଇଯିବ। ମାନେ ଗାଡ଼ି ସାଇଡ଼୍ କରୁନାହାନ୍ତି।
ନାଇଁ, ଟ୍ରାଫିକ୍ ତରଫରୁ ଏମାନଙ୍କୁ କିଛି ପରମିସନ୍ ଦିଆହେଇନାହିଁ ଏପର୍ଯ୍ୟନ୍ତ।
ମନ ଇଚ୍ଛା କରୁଛ।
ଆଜ୍ଞା ହଁ, ମୋ ଦାୟିତ୍ୱ ହେଇଯାଇଛି। ଯେହେତୁ ଆମେ ପରମିସନ୍ ଦେଇନୁ, ଆମକୁ ସେମାନେ ଇଣ୍ଟିମେଟ୍ ବି କରିନାହାନ୍ତି। ହଁ, ନିଶ୍ଚିତ ଭାବରେ ସେମାନେ ପେନାଲାଇଜ୍ ହେବେ।
ବିଚିତ୍ର କଟକ ସହରର ବ୍ୟବସ୍ଥା। ଏଠାରେ ସରକାରୀ ବାବୁ ଜାଣନ୍ତି ନାହିଁ କେମିତି ହେଉଛି ନିର୍ମାଣ କାର୍ଯ୍ୟ। ଜାଇକା ଅଥରିଟିଙ୍କ ଉପରେ କେଉଁ ଅଦୃଶ୍ୟ ଶକ୍ତିର ହାତ ରହିଛି କି ଦିନ ଦିହି ପରେ ମୁଖ୍ୟ ରାସ୍ତାକୁ ଏମାନେ କାଟି ଦେଇପାରିବେ ଏବଂ ଶହ ଶହ ଗାଡ଼ି ମୁଖ୍ୟ ରାସ୍ତାରେ ଅଟକି ରହିଯିବ। କାହିଁକି ଏ ପ୍ରକାରର ଅବ୍ୟବସ୍ଥା, କୌଣସି କର୍ତ୍ତୃପକ୍ଷଙ୍କ ଠାରୁ ସଠିକ୍ ଉତ୍ତର ମିଳୁନାହିଁ। ଲାଗୁଛି ଯେମିତି ଅରାଜକତା ଧୀରେ ଧୀରେ ଏଠାରେ କାୟା ବିସ୍ତାର କରିବା ଆରମ୍ଭ କରିଛି। ଅର୍ଥାତ୍ ନିର୍ମାଣ କାମ ନାଁରେ ବା ବିକାଶର ନାଁରେ ଆମେ ଲୋକଙ୍କୁ କ'ଣ ଏଇଭଳି ଯମଯନ୍ତ୍ରଣା ଭୋଗିବାକୁ ଛାଡ଼ି ଦେଇପାରିବା କି? କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।